ଟେଷ୍ଟଟା କୋଉ ଭଳିଆ ଲାଗୁଛି?
ପାଟିରୁ କେମିତି ଲାଳ ବାହାରୁଛି।
ଓ ବାବୁ କହିଦା, ମୋ ଭଲ କଥା ବାବୁ କହିଦେଲା। ହାଇ ଗାଇସ୍, ରାଉତ ଆଣ୍ଡ ରାଉତ ବ୍ଲଗରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜି ଆମ୍ବର ଟେଷ୍ଟ ନେବା। ଆଜି ଗଛରୁ ଆମ୍ବ ତୋଳିବା, ତାପରେ ଆମ୍ବ ଖାଇବା।
कभी कभी जीतने के लिए कुछ हारना भी पड़ता है।
ପୁରା ଅଲଗା ପ୍ରକାର। ଚାଲନ୍ତୁ, ଆପଣଙ୍କୁ ଦେଖେଇବା। ଚାଲନ୍ତୁ, ଗଛ ଉପରେ ଚଢ଼ିକି ଆମ୍ବ ତୋଳିବା। ଆସନ୍ତୁ, ଏଇଠି ଚୁର କରିବା ଆମ୍ବ। ଫାଇନାଲି ଆମେ ଗଛ ପାଖରେ ପହଞ୍ଚି ଯାଇଛେ। ଚାଲନ୍ତୁ, ଗଛ ଉପରେ ଚଢ଼ିବା।
ଜୁହାର କରିକି ଚଢ଼, ନହେଲେ ପଡ଼ିହବ।
ଶ୍ରୀରାମ।
ହଁ, ଆଜି ହନୁମାନ ଜୟନ୍ତୀ ନା।
ତମେ ତ ବଢ଼ିଆ ମାଙ୍କଡ଼ ଭଳିଆ ଚଢ଼ି ଯାଉଛ ଆଉ।
ମୁଁ ଏକଲା ଚଢ଼ି ନା, ଆଉ ଦୁଇ ଜଣକୁ ଆସ ବେ।
ଡର ଲାଗୁଛି ନା?
ହଁ, ମତେ ଡର ଲାଗୁଛି।
ଆମ୍ବ ଦେଖାଯାଉନି ଗାଇସ୍।
ଏଇଟା ତୁ ଧର, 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 ଧର।
କେକ୍ ଦବୁ ନା କେକ୍ ଭାଇ, ସେଇ ଛାଡ଼ ମିଠୁ।
ଆସନ୍ତୁ, ଦେଖ କେମିତି ଗଛରେ ଆମ୍ବ ତୋଳା ଯାଉଛି।
ଏଟା ଦେ ମୋର, ମୁଁ କେକ୍ ଧରିବି।
ଏ ଭାଇ, ଦେଖ।
दिल के बदले सनम दर्द दिल ले चुके।
ଓ, ଦେଖାଯାଉଛି। ମାନେ ଫାଇନାଲି ଆମେ ଆମ୍ବ ତୋଳି ସାରିଛେ। ଏବେ ଯିବା ଆମ୍ବ ଖାଇବା ପାଇଁ। ଚାଲନ୍ତୁ, ଆମ୍ବ ଖାଇବା ଭିଡ଼ିଓଟା ଆପଣଙ୍କୁ ଦେଖେଇବା।
ଆମ୍ବ ଧୋଇବାନି, ଡାଇରେକ୍ଟ ଖାଇବା।
ଫାଇନାଲି ଆମ୍ବ ତୋଳା ସରିଗଲା। ଏବେ ଆମେ ଯିବା ଆମ୍ବକୁ ଧୋଇଦେବା। ଧୋଇଦେଲା ପରେ ଆମେ ଲଙ୍କା ଦେଇକି ଖାଇବା। ଆପଣ ଦେଖିକି କମେଣ୍ଟରେ କହିବେ ଯେ ଟେଷ୍ଟଟା କୋଉ ଭଳିଆ ଲାଗୁଛି।
ପାଟିରୁ କେମିତି ଲାଳ ବାହାରୁଛି।
ବାବୁ କହିଦା, ମୋ ଭଲ କଥା ବାବୁ କହିଦେଲା। ଆଉ ଆପଣମାନେ କମେଣ୍ଟରେ ନିହାତି କହିବେ କାହାର କେତେ ଲାଳ ବାହାରିଲା। ଏମିତି ଜୀବଟା
ଆମ୍ବ ଲାଳ।
ଆମ୍ବ ଲାଳ, ଆଉ ଅଲଗା କିଛି ନାହିଁ।
ଭାବିବାନି।
ଜିଭ କାଢ଼ିକି ଦେଖେଇବେ କେତେ ବାହାରୁଛି। ଆରେ ଭଲସେ ଧୋଇବ ରେ, କ୍ଷୀରକା ଯେମିତି ନ ଲାଗିବ। କ୍ଷୀରକା ଭଲସେ ଧୋଇବ। ଏମିତି ଗୋଟେ ବୋରିଂ ଅଛି, ଯେଟା କି ଆମର ମେସିନ୍ ଲାଗିନି, ଅଟୋମେଟିକ୍ ପାଣି any time 24x7 any time available ପାଣି। ଚାଲନ୍ତୁ, ଏ ଭଲକରି କ୍ଷୀର ଧୁଅ। ଦେଖିପାରୁଥିବେ, ଏଇଟା କ୍ଷୀର ବାହାରୁଛି। ଆଉ କ୍ଷୀରକା ଭଲସେ ଧୋଇବା ନାଇଁ ନେ। ଏଇଟା ଦେଖେଇଦେବା। ଦେଖୁଛ, ପାଣି ବାହାରୁନି, କିନ୍ତୁ ଏଇଟା ଲଗେଇଦେବ, ପାଣି ବାହାରୁଛି। ଏଇଟା ଗୋଟେ ଅଟୋମେଟିକ୍
ମ୍ୟାଜିକ୍।
ଚାଲ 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 ଚାଲ। ଫାଇନାଲି ଆମର ସବୁ ଜିନିଷ ଆସିକି ରେଡ଼ି ହେଇଗଲା। ଚାଲନ୍ତୁ, ଚଷମା ବି ଏଠି ରଖିଦେବା। ଆଉ କାଟା ସରିଗଲା, ଏବେ ଆମେ ଖାଇବା। ଭାଇମାନେ, ଦେଖିକି ଲାଳ ଗଡ଼େଇବନି ହେଲା। ଏ କ୍ଷୀର ବହୁଛି ଦେଖ ବେ ଏଇଟା। ଆଉ ଇଏ ଗୋଟେ ଆମର ମେମ୍ବର, ଇଏ ଗୋଟେ ମେମ୍ବର, ଇଏ ଗୋଟେ ମେମ୍ବର, ଆଉ ଗୋଟେ ମେମ୍ବର ଆପଣଙ୍କୁ ଦେଖେଇ ଦେଉଛି ଚୁପ୍ କିନା। ଏଇଟା ହେଉଛି ମୋର ମେମ୍ବର, ଦେଖିପାରୁଥିବେ MT 15। ଆପଣଙ୍କର ଦୁଆ, ଆପଣଙ୍କର ଆଶୀର୍ବାଦରୁ ମୁଁ ଗୋଟେ କିଣିପାରିଛି। ତୁ ଏତେ ବଦମାସ ପିଲାଟା କିରେ? ହେଁ, ତୁମେ ଏମିତି କରିପାରୁଛ? ଆମ ଲାଲି ଲଙ୍କାଟାକୁ ତୁମେ ନେଇକି ପଳେଇଲ। ହେଁ, ଏକା ଏକା ଖାଇଦେବ?
ୟେସ୍।
ନା ନା, ଏଇଟା ଭଲ ନୁହଁ। ରୁହ, ଏକା ସହିତ ଖାଇବା। ଭାରି ଟେଷ୍ଟ। ଓ ମାଇ ଗଡ୍। ଏ ଭାଇ, ତୁ ଏକା ଖାଇଦେଲୁ ନା? ହେଁ, ରହିଯା।
ରହିହଉନି, ନାଳ ଫାଳ ବୋହିଗଲାଣି।
ଶଳା, ଇଏ ବି ଗୋଟେ ଦେଖ କେମିତି ଖାଉଟିଆଟା। ଖାଲି ଖାଇବା ପାଇଁ ବ୍ୟସ୍ତ। ଓ ମାମୁଁ, ଜଲ୍ଦି ଜଲ୍ଦି ଛଡ଼ା। ହୁଁ?
ବେଗା ଦେଖ।
ଓ, ଅଲଗା ପ୍ରକାର ଟେଷ୍ଟ। ଏଇ ନୁଥୁ ଭାଇ, କେମିତି ଲାଗୁଛି ରେ?
ପୁରା ତଣ୍ଟି ମଣ୍ଟି ଜଳିଗଲାଣି।
ନିଆରା ଅନୁଭୂତି।
ନିଆରା ଅନୁଭୂତି।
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 ଜଳୁଛି କି ପାଇଁ?
ଆଉ ଏଇଟା କେମିତି ଲାଗୁଛି ତତେ?
ଜଳୁଛି କି ପାଇଁ?
ପୁରା କଡ଼ା।
ଟେଷ୍ଟ ଅଲଗା ପ୍ରକାର। ଯିଏ ଗାଁରେ ରହୁଛି ସେ ଜାଣିପାରୁଥିବ ଗାଁର ଲାଇଫଟା କେଉଁ ଭଳିଆ। ଗାଁର ଗୋଟେ ନଦୀ ପଟରେ ଗଛ ଗୋଟେ ଅଛି, ଗଛରେ ଆମ୍ବ, ଆଉ ଆମେ ଆମ୍ବ ତଳେ ବସିକି
झूठ मत बोलो सजन रे, झूठ।
ଆଉ ଆପଣମାନେ ଜାଣିପାରୁଥିବେ, ଖରା ପାଗ, ଖରା ଦିନ, ପୁରା ନିଆରା ଲାଗୁଛି। ଆଉ ଦେଖିପାରୁଥିବେ, ଇଏ ପୁରା ଟେଷ୍ଟ ଅଲଗା ପ୍ରକାର। ମୁଁ ଖାଇକି ଆପଣଙ୍କୁ ଦେଖେଇ ଦେଉଛି, ଲାଳ ଗଡ଼େଇବେନି।
ଇଚ୍ଛା ଅଛି ଖାଇବା ଯଦି ଜମରାପାଳ ପଳେଇ ଆସିବେ। ଜମରାପାଳ ନଦୀ, ଏଇଟା ନଦୀ ପାଖରେ ଆମ୍ବ ଗଛ, ପୁରା ଟେଷ୍ଟ ଅଲଗା ପ୍ରକାର, ଖାଇବେ।
ନଦୀ ତଟରେ।
ଫାଇନାଲି ଆମର ଆମ୍ବ ଖିଆ ସରିଗଲା। ଚାଲନ୍ତୁ ଏବେ ଗାଧେଇବା ପାଇଁ ଯିବା। ଏ ପିଲାମାନେ, ଗାଧେଇଛ ନା ଗାଧେଇବା?
ଗାଧେଇବା।
ଆଉ ଚାଲନ୍ତୁ ଗାଧେଇବା, ପୁରା ଏନ୍ଜୟ କରିବା। ଆଉ ଏ ଗାଧୁଆ ଭିଡ଼ିଓ ଲାଷ୍ଟ, ତାପରେ ଆଜିକା ବ୍ଲଗ୍ଟା ଏତିକିରେ ସମାପ୍ତ। ଚାଲ ଗାଧେଇବା ପାଇଁ ଯିବା, ଚାଲନ୍ତୁ। ଧୀରେ ଧୀରେ ଚାଲ ଗରି, ଧୀରେ ଧୀରେ ଚାଲ, ଭଲ ନାହିଁ ଆଜିକାଲି ଦୁନିଆର ହାଲ। ଗାଡ଼ି କୋଉଠି ରଖିଲା? ହଁ ସାଙ୍ଗମାନେ, କେମିତି ଅଛ? ହ୍ୟାଲୋ ଗାଇସ୍, ଫାଇନାଲି ବ୍ଲଗ୍ଟା ଏଇଠି ସରିଲା। ଚାଲନ୍ତୁ, ନୂଆ ଭିଡ଼ିଓ ଗୋଟେ ଆସିବ ଆପଣଙ୍କ ପାଇଁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟାକୁ ପୁରା ଦେଖନ୍ତୁ। ଭଲ ଲାଗିଲେ କମେଣ୍ଟ ନିହାତି କରିବେ।
आज ब्लू है पानी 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 और